ସାମ୍ସ ପୋର୍ଟାଲରେ ଫି ଦେବାକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ଗୋଟିଏ ପୋର୍ଟାଲ କିନ୍ତୁ ଯୁକ୍ତ 2 ଓ ଯୁକ୍ତ 3 ପାଇଁ ଭିନ୍ନ ଭିନ୍ନ ନିୟମ ରହିଛି। ଯୁକ୍ତ 2ରେ ନାମ ଲେଖାଇବା ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଫି ଦେବାକୁ ନିୟମ ହୋଇଥିବା ବେଳେ ଯୁକ୍ତ 3ର ଇଣ୍ଟିମେସନ୍ ଲେଟର ନେବା ବେଳେ ଫି ଦେବା ପାଇଁ ସାମ୍ସ ଚଳିତ ବର୍ଷ ନୂଆ ନିୟମ କରିଛି। ଗତ ବର୍ଷ ଯୁକ୍ତ 3ର ସମସ୍ତ ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କଠାରୁ ଫି ନିଆଯାଉଥିଲା। ତାର ନିୟମ ବଦଳାଇଛି ସାମ୍ସ। ଗୋଟେ ପୋର୍ଟାଲ ପାଇଁ ଗୋଟିଏ ନିୟମ କାହିଁକି ରହୁନି, ଏନେଇ ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍। ଅନ୍ୟପଟେ ଆଡମିସନ୍ ପ୍ରକ୍ରିୟା ବେଳେ ଫିସ୍ ଦେବା ନିୟମ ଠିକ୍ ବୋଲି କହିଛନ୍ତି ବିଜେବି ରମାଦେବୀ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଆଡମିସନ୍ ବେଳେ ଫି ନେବା ଦ୍ୱାରା ଠିକ୍ ସମୟରେ ଫି ମିଳିପାରୁଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ସେଇ ସାମ୍ସ ମାଧ୍ୟମରେ ଯେଉଁ ନାମଲେଖା ପଦ୍ଧତି ହେଉଛି, ଯୁକ୍ତ 2ରେ ଯେଭଳି ହେବା ହେଉଛି, ଯୁକ୍ତ 3ରେ ସେଭଳି ନାହିଁ। ତେଣୁ ଅଭିଭାବକଙ୍କ ମଧ୍ୟରେ ଏଠାରେ ହେଲା କ୍ଷୋଭର ବିଷୟ। ଉଦାହରଣ ସ୍ୱରୂପ, ଯୁକ୍ତ 3ରେ ନାମଲେଖାରେ ଯେଉଁ ଦେୟ ପଦ୍ଧତି ଗତ ବର୍ଷ ଥିଲା, ତାହା ବହୁତ ଉଚ୍ଚକୋଟୀର ଥିଲା, କିନ୍ତୁ ଯୁକ୍ତ 2ରେ ସେଭଳିଆ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଗଲା ନାହିଁ କି ଯାଇନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ବର୍ତ୍ତମାନ ଆମର ଦାବି ରହୁଛି, ଯେହେତୁ ଦୁଇଟି ଯାକର ଗୋଟିଏ ପୋର୍ଟାଲ, ସେଟା ହେଲା ସାମ୍ସ, ତେଣୁ ଏଥିରେ ନାମଲେଖାର କାହିଁକି ଦୁଇ ପ୍ରକାର ପଦ୍ଧତି ଗ୍ରହଣ କରାଯାଉଛି?
ହେଉଛି ସାମ୍ସର ଆଡମିସନ୍ ଯେଉଁ +3ର କରାଯାଉଛି, ବର୍ତ୍ତମାନ ସାର୍ ଇଣ୍ଟିମେସନ୍ ଲେଟରରେ ହିଁ ସେମାନେ ତାଙ୍କର ଫିସ୍ଟାକୁ ଆଗ ଦେବେ। ସେଇଟା ଏବେ ବହୁତ ପିଲାମାନେ ଅବଜେକ୍ସନ୍ କରୁଛନ୍ତି ଯେ କାହିଁକି ଆମେ ଇଣ୍ଟିମେସନ୍ ଟାଇମ୍ରେ ହିଁ ଫିସ୍ଟାକୁ।
ଦେଖିବା, ଆମେ ସେ ସମ୍ପର୍କରେ ଆମ ଦୃଷ୍ଟିକୁ ଆସିଛି, ତାକୁ ଅନୁଧ୍ୟାନ କରିବୁ।